ଭୀଷଣ ଖରାତାତିରେ ସିଝିବେ ଏହି 6 ଜିଲ୍ଲାର ଲୋକ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ସାରା ଓଡ଼ିଶା ଜଳୁଛି। ରାଜ୍ୟର 32ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ପହଞ୍ଚିଲାଣି। 43.6 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଥିପାଇଁ 6ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହାସହ ଅନ୍ୟ 13ଟି ଜିଲ୍ଲାକୁ ମିଳିଛି ୟେଲୋ ୱାର୍ଣ୍ଣିଂ। ଆହୁରି 3 ଦିନ ଯାଏଁ ଅସହ୍ୟ ତାତି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବୌଦ୍ଧର ତାପମାତ୍ରା 43.5 ଡିଗ୍ରୀ ରହିଛି ଏବଂ ଅନୁଗୁଳର ତାପମାତ୍ରା ରହିଛି 43.3 ଡିଗ୍ରୀ। ଝାରସୁଗୁଡ଼ାରେ ତାପମାତ୍ରା 42.8 ଡିଗ୍ରୀ ଥିବାବେଳେ ମାଲକାନଗିରିରେ 42.5 ଡିଗ୍ରୀ, ଜଗତସିଂହପୁରରେ 42.4 ଡିଗ୍ରୀ, ବାଲେଶ୍ୱର, ନୂଆପଡ଼ା, ତାଳଚେର ଏବଂ ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭବାନୀପାଟଣା, ବଲାଙ୍ଗୀର, ନୟାଗଡ଼ ଓ ଢେଙ୍କାନାଳ ସହରର ତାପମାତ୍ରା ରହିଛି 42 ଡିଗ୍ରୀ। ଯାଜପୁର ଓ ପାରଳାଖେମୁଣ୍ଡିର ତାପମାତ୍ରା 41.8 ଡିଗ୍ରୀ ଥିବାବେଳେ ହୀରାକୁଦର ତାପମାତ୍ରା ରହିଛି 41.6 ଡିଗ୍ରୀ। କଟକ ଓ ସୁନ୍ଦରଗଡ଼ର ସର୍ବାଧିକ ତାପମାତ୍ରା ରହିଛି 41.4 ଡିଗ୍ରୀ। କ୍ରମାଗତ ଭାବେ ରାଜ୍ୟରେ ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଏହି 3 ଦିନ ପାଇଁ ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ବୌଦ୍ଧ ଜିଲ୍ଲା ପାଇଁ ସିଭିୟର ହିଟୱେଭ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, କେନ୍ଦୁଝରକୁ ମିଳିଛି ୟେଲୋ ଆଲର୍ଟ। ହେଲେ 21 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଝଡ଼ ତୋଫାନ ଓ ବର୍ଷା ପ୍ରଭାବରେ ଖରା ଗରମରୁ ଆଶ୍ୱସ୍ତି ମିଳିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।